ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲ SK ଟ୍ରେଡିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପ୍ରଥମତଃ ଆପଣଙ୍କୁ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କୁ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ଆମର ସ୍ୱାଧୀନତା ଦିବସ, ଯେହେତୁ ଆମେ ଆଜି ସ୍ୱାଧୀନ ହେଇଥିଲେ, ଆଜି ବହୁତ ବଡ଼ ଦିବସ ଆମ ପ୍ରତ୍ୟେକ ଭାରତୀୟଙ୍କ ପାଇଁ। ଆପଣମାନେ ଖୁସିରେ ଏହାକୁ ଏନ୍ଜୟ କରନ୍ତୁ ଏବଂ ଆମର ବଳିଦାନ ଯେଉଁ ରହିଛି ସମସ୍ତ ମହାପୁରୁଷମାନଙ୍କର, ତାଙ୍କୁ ଆଜି ମନେ ପକାନ୍ତୁ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକରେ କଥା ହେବା, ଯେ କି ବହୁତ ଲୋକ ଜାଣିନାହାନ୍ତି ଭାରତରେ କେତୋଟି ବଜାର ଅଛି। ବଜାର ମତଲବ ସେୟାର ବଜାର। ଭାରତରେ ଆସନ୍ତୁ ଜାଣିବା ଭାରତରେ କେତୋଟି ସେୟାର ବଜାର ଅଛି। ଆମେ ତ ପାଖ ବଜାର ଆମେ ଜାଣିଛନ୍ତି, କିନ୍ତୁ ସେୟାର ବଜାର କେତୋଟି ଅଛି ଆଉ କୋଉଠି ଆମେ କିଣା ବିକା କରନ୍ତି। ଦେଖନ୍ତୁ, ଆମେ ଯୋଉ ବାୟ ସେଲ୍ କରୁଛନ୍ତି, ବାୟ ଆଣ୍ଡ ସେଲ୍ ବଜାରରୁ ହିଁ କରୁଛନ୍ତି ବା ହାଟରୁ କରୁଛନ୍ତି, ସେଟାକୁ ସେୟାର ବଜାର କୁହାଯାଏ ଅର୍ ସେୟାର ମାର୍କେଟ କୁହାଯାଏ। ଏଇ ଦୁଇଟା ଟର୍ମ ଆପଣମାନେ ଶୁଣିଥିବେ। ସେଇ ସେୟାର ବଜାର, ସେୟାର ମାର୍କେଟ ଇଣ୍ଡିଆରେ କେତୋଟି ଅଛି, କେତୋଟି ଥିଲା, ସେ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ଆଶା ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିବ। ଓକେ, ଆମେ ପଳେଇ ଯିବା ବର୍ତ୍ତମାନ ସେବି ସାଇଟ୍କୁ। ଦେଖନ୍ତୁ, ସେବି ସବୁ ଡିଟେଲ୍ସ ରଖିଥାଏ। ଯେଟା ଆମେ ଦେଖିବା ଭାରତରେ ବର୍ତ୍ତମାନ ଯଦି ଏକ୍ସଚେଞ୍ଜ, ତାକୁ ଷ୍ଟକ୍ ଏକ୍ସଚେଞ୍ଜ ମଧ୍ୟ କୁହାଯାଏ, ସେୟାର ବଜାର ମଧ୍ୟ କୁହାଯାଏ, ସେୟାର ମାର୍କେଟ ମଧ୍ୟ କୁହାଯାଏ। ଏସବୁ ଟର୍ମ ତାର ସେମ୍। ଯଦି ଦେଖିବା ବର୍ତ୍ତମାନ ଆକ୍ଟିଭଲି କେତୋଟି ସେୟାର ବଜାର ଇଣ୍ଡିଆରେ କାମ କରୁଛି, ଯଦି ଦେଖିବା, ଫାଷ୍ଟ ଆପଣ ନେମ୍ ବହୁତ ଶୁଣିଥିବେ, ଯୋଉଟାକି ଏସିଆର ସବୁଠାରୁ ପୁରୁଣା ବଜାର, ପୁରୁଣା ଏକ୍ସଚେଞ୍ଜ, ପୁରୁଣା ସେୟାର ମାର୍କେଟ, ସେ ହେଉଛି BSE, ମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଓକେ, ୟାର ଫୁଲ୍ ନେମ୍ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ସେବି କତିରୁ କ'ଣ ନିଅନ୍ତି ପରମିସନ? ସେବି ହେଉଛି ଗୋଟେ ଅଟୋନମସ୍ ବଡି, ଯିଏକି ପରମିସନ ଦିଏ ଏକ୍ସଚେଞ୍ଜ ମାନଙ୍କୁ ଟ୍ରେଡିଂ କରିବା ପାଇଁ, ବଜାରକୁ ପରମିସନ ଦିଏ, ତମେ ଏଠି କିଣା ବିକ୍ରି ପାଇଁ ଜିନିଷ ରଖିପାରିବ। କ'ଣ ରଖନ୍ତି ଜିନିଷ ଆପଣ ଜାଣିଛନ୍ତି। ଏଥିରେ ସେୟାର ବଜାରରେ ସେୟାର ହିଁ ରୁହେ। ତା ଛଡ଼ା ଅନ୍ୟ ସବୁ ଜିନିଷ ବି ଅଛି। ସେୟାର ଛଡ଼ା ବି ବହୁତ ସାରା ଜିନିଷ ବି କିଣା ବିକା ହୁଏ। ତା ମଧ୍ୟରେ ଦେଖନ୍ତୁ, ଯଦି BSE share ବଜାର ବା ସେୟାର ମାର୍କେଟ ବା ଏକ୍ସଚେଞ୍ଜ, ଷ୍ଟକ୍ ଏକ୍ସଚେଞ୍ଜରେ କ'ଣ କ'ଣ ଟ୍ରେଡ୍ ହୁଏ, କିଣା ବିକାକୁ ଆମେ ଟ୍ରେଡ୍ କୁହାଯାଏ। ପ୍ରଥମତଃ ରହିଲା ଇକ୍ୱିଟି, ଯୋଉଟାକି ଆମେ କହୁଛନ୍ତି ଇକ୍ୱିଟି କ୍ୟାସ୍ ବା ଏକୁ କୁହନ୍ତି ଇକ୍ୱିଟି ସେୟାର ବୋଲି କୁହାଯାଏ। ଆଶା ବୁଝିପାରିଥିବେ ଇକ୍ୱିଟି ମାନେ କ'ଣ। ଓକେ, ମୋର ବି ଫଣ୍ଡାମେଣ୍ଟାଲ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ ଇକ୍ୱିଟି କ'ଣ। ଆଉ କ'ଣ ହେଲା ଇକ୍ୱିଟିର ଡେରିଭେଟିଭ, ଯୋଉ କୁହନ୍ତି ଆମର କଣ୍ଟ୍ରାକ୍ଟ, ଯୋଉଟାକି କୁହାଯାଏ ଫ୍ୟୁଚର ଆଣ୍ଡ ଅପସନ କଣ୍ଟ୍ରାକ୍ଟ କଥା କୁହାଯାଏ। ଏଇଟା ହେଉଛି ଇକ୍ୱିଟି ଡେରିଭେଟିଭ, ଇଏ ମଧ୍ୟ ଟ୍ରେଡିଂ ହୁଏ। ଆଉ କ'ଣ ହୁଏ? କରେନ୍ସିର ବି କଣ୍ଟ୍ରାକ୍ଟ, କରେନ୍ସିର ବି ଡେରିଭେଟିଭ ପ୍ରଡକ୍ଟ ଆପଣ ଜାଣିଥିବେ। କରେନ୍ସିର ଯେମିତି ଆସୁଛି ଆମର USD INR ଗୋଟେ ପେୟାର, ସେଭଳିଆ GBP INR, ଏଇଭଳିଆ ସବୁ ପେୟାର ସବୁ ଅଛି। INR ଏଇଭଳିଆ ପେୟାର ଆସୁଛି। ଇଏ ମଧ୍ୟ କ'ଣ ଆସେ? ଫ୍ୟୁଚର ଆଣ୍ଡ ଅପସନ କଣ୍ଟ୍ରାକ୍ଟରେ ଟ୍ରେଡିଂ ହୁଏ। କୋଉଠି? BSE exchange ବା ମାର୍କେଟରେ। ଇନକ୍ଲୁଡିଂ ଇଣ୍ଟରେଷ୍ଟ ରେଟ୍ ଡେରିଭେଟିଭ, ଆଉ ଇଣ୍ଟରେଷ୍ଟ ରେଟ୍ ଡେରିଭେଟିଭ ମଧ୍ୟ ଏଥର ଟ୍ରେଡିଂ ହୁଏ BSE ରେ। ଆଉ କ'ଣ ହୁଏ? କମୋଡିଟି ଡେରିଭେଟିଭସ୍ ମଧ୍ୟ ଅଛି। କମୋଡିଟି କହିଲେ କ'ଣ? ଗୁଡ୍ସ, ଟି ହଉ, ଟର୍ମେରିକ ହଉ କି ଅଏଲ ସିଡ୍ ହଉ କି ଆଇରନ୍ ହଉ କି ଗୋଲ୍ଡ ହଉ କି ହଉଛି ଆମର ସିଲଭର ହଉ କି ଟିନ୍ ହଉ, ଏସବୁ ବହୁତ ସାରା ଜିନିଷ ଆସିଯିବେ କମୋଡିଟିରେ, ସିଏ ମଧ୍ୟ BSE ରେ ଟ୍ରେଡିଂ ହଉଛି। ଆଉ କ'ଣ ଡେପ୍ଟ ଫଣ୍ଡ ଅଛି, ଯିଏକି ଗଭର୍ଣ୍ଣମେଣ୍ଟ ଆମ କତିରୁ କିଛି ଲୋନ୍ ନିଏ ପବ୍ଲିକଙ୍କ ଠାରୁ, ସେଟା ମଧ୍ୟ ହଉଛି, ଯୋଉଟାକି ଗୋଟେ ତାର ଗୋଟେ ଡେପ୍ଟ ଫଣ୍ଡ ଭିତରେ ଆସିଯିବ। ଇଲେକ୍ଟ୍ରୋନିକ, ସରି, ଡେପ୍ଟ ଫଣ୍ଡର ଅଲଗା ଅଲଗା ଆସିବ, ଯୋଉଟାକି ଆମର ବଣ୍ଡ ବୋଲି କହୁଛନ୍ତି। ଓକେ, ଆଉ ଗୋଟେ ଆସିବ ଇଲେକ୍ଟ୍ରୋନିକ ଗୋଲ୍ଡ ରିସିପ୍ଟ। ଚାହିଁଲେ ଆପଣ ଅନଲାଇନ ଯୋଉ ଗୋଲ୍ଡ ବି ଆପଣ କିଣିପାରିବେ, ବା ସଭରେନ୍ ବଣ୍ଡ ବୋଲି ବି ଆସୁଛି, ଗୋଲ୍ଡ ବଣ୍ଡ ବି ଆସୁଛି, ଆପଣ ସେଟାକୁ କିଣିପାରିବେ। କୋଉଠି? BSE ରୁ କିଣିପାରିବେ। ଓକେ, ଇଏ ହେଲା ଯୋଉଟାକି ଏକ୍ସଚେଞ୍ଜ, ବହୁତ ପୁରୁଣା ଏକ୍ସଚେଞ୍ଜ, ଏସିଆର ମଧ୍ୟ ପୁରୁଣା ଏକ୍ସଚେଞ୍ଜ ଆପଣ ଜାଣିଥିବେ। ଏ ଦେଖନ୍ତୁ, ତାଙ୍କ ସାଇଟ୍ ନେଇଯିବେ, ହେଉଛି BSE India side. ଇଏ ହେଉଛି ତା ସାଇଟ୍। ୟାର ହେଉଛି ଇଣ୍ଡାଇସେସ୍, ଆପଣ ଜାଣିଛନ୍ତି। ନେମ୍ ଆକ୍ଚୁଆଲି ୟାର କ'ଣ? Full name S&P BSE। ଏହାର ଇଣ୍ଡାଇସେସ୍ ନାଁ କ'ଣ? ସେନସେକ୍ସ।
Okay, BSE the power of vibrance ତାର କୋଟେସନ। ଆଉ ଇଏ ହେଉଛି ଦେଖନ୍ତୁ ତାର ସେନ୍ସେକ୍ସ, କେତେଟା କମ୍ପାନୀକୁ ନେଇକି ସେନ୍ସେକ୍ସ ହେଇଛି? 30ଟା ଟପ୍ ଇଣ୍ଡିଆନ ଟପ୍ କମ୍ପାନୀକୁ ନେଇକି ସେନ୍ସେକ୍ସ କ୍ରିଏଟ୍ ହେଇଛି। 30ଟା କମ୍ପାନୀ ଯେଉଁଭଳିଆ ମୁଭମେଣ୍ଟ ଦବ, ଏଇ ସେନ୍ସେକ୍ସ ଆପଣଙ୍କୁ ଏଇଠି ଦେଖେଇଦବ କେତେ ବଢୁଛି କି କମୁଛି। ଓକେ, 14 ଅଗଷ୍ଟ ଦିନ ଇଏ ହେଇଥିଲା, ଏତିକି 79 ପଏଣ୍ଟ ବଢିଛି, 65,401ରେ କ୍ଲୋଜ୍ ହେଇଛି। ଓକେ, ମାର୍କେଟ ବର୍ତ୍ତମାନ କ୍ଲୋଜ୍ ଅଛି। ଏଇଥିରେ କ'ଣ ହୁଏ? ଟ୍ରେଡିଂ ସବୁ ହୁଏ। କ'ଣ ହୁଏ? ଇକ୍ୱିଟି, ଇକ୍ୱିଟି ଡେରିଭେଟିଭ, କରେନ୍ସି, ଏଇଭଳି ସବୁ ବହୁତ ସାରା ଜିନିଷ ଟ୍ରେଡିଂ ହୁଏ। ଓକେ, ଇଣ୍ଡେକ୍ସ ବି ଟ୍ରେଡିଂ ହଉଛି। ଇଣ୍ଡେକ୍ସ ବି ନୂଆ ଏବେ ଆସିଛି କ'ଣ? SPN BSE Sensex ଅଛି, BSE ବ୍ୟାଙ୍କସ୍ ଅଛି, ଆଉ BSE Sensex 50 ଅଛି। ଏସବୁ ଇଣ୍ଡେକ୍ସେସ୍ ଲେଖା ହେଇଛି। ଆଉ ଡେରିଭେଟିଭ ପ୍ରଡକ୍ଟ ବି ମଧ୍ୟ, ଇକ୍ୱିଟି ଡେରିଭେଟିଭ ଦେଖନ୍ତୁ, ଏସବୁ ଇକ୍ୱିଟି ଡେରିଭେଟିଭ ପ୍ରଡକ୍ଟ। ଇଏ ହେଉଛି କରେନ୍ସିର ଡେରିଭେଟିଭ ପ୍ରଡକ୍ଟ। ଓକେ, ଏ ଇଣ୍ଟରେଷ୍ଟ ରେଟ୍ ଡେରିଭେଟିଭ ପ୍ରଡକ୍ଟ ବର୍ତ୍ତମାନ ଓପନ ଇଣ୍ଟରେଷ୍ଟ କିଛି ନାହିଁ। କମୋଡିଟି ଡେରିଭେଟିଭ ପ୍ରଡକ୍ଟ ଏଠି ବି ବର୍ତ୍ତମାନ କିଛି ଓପନ ନାହିଁ। ଡେପ୍ଟ ମାର୍କେଟରେ ଦେଖିବା ଯଦି, ଡେପ୍ଟ ହେଉଛି ଏ ଦେଖନ୍ତୁ, ଏ ହେଉଛି ଡେପ୍ଟ, ଯେଉଁମାନେ ଲୋନ୍ ନିଅନ୍ତି ଆମ କତିରୁ, ସେଟା ସିକ୍ୟୁରିଟି ନେମ୍ ସବୁ ଦେଖନ୍ତୁ, ICICI liquid, ଏଇସବୁ ଅଛି। ଆଉ କ'ଣ ମାର୍କେଟ ଟୋଟାଲ ଟର୍ନ ଓଭର କଥା ଛାଡ଼ି ଦିଅନ୍ତୁ, ବହୁତ ଟର୍ନ ଓଭର ଆପଣ ଦେଖିଲେ ବିଲିଭ୍ କରିପାରିବେନି। ବହୁତ ଲୋକ କୁହନ୍ତି ମାର୍କେଟ ଜୁଆ, ପଇସା ବୁଡ଼ିଯିବ। ଆଉ ପଇସା ଦେଖନ୍ତୁ କେତେ ଇକ୍ୱିଟି ଦିନ ଲାଷ୍ଟ 14 ଅଗଷ୍ଟରେ ଇକ୍ୱିଟିରେ କେତେ ଟ୍ରେଡିଂ ହେଇଛି ଦେଖନ୍ତୁ। ଏତିକି ମାର୍କେଟରେ 5719 କରୋଡ଼ ରୁପିସର ଟର୍ନ ଓଭର ହେଇଛି। ଭାବନ୍ତୁ, ଏସବୁ ପଇସା ସବୁ ପଳେଇ ଯାଉଛି ନା, ବୁଝିଲେ? ତାହେଲେ ଏସବୁ ଭୁଲ ଧାରଣା ଯେଉଁମାନେ ନ ଶିଖିକି କରନ୍ତି, ସେମାନେ ସବୁ କୁହନ୍ତି। ଛାଡ଼ନ୍ତୁ, ଆମେ ଆଜି ଟାଇପ୍ସ ଅଫ ବଜାର, କେତେଟା ବଜାର ଅଛି ଇଣ୍ଡିଆରେ, ସେ ବିଷୟରେ ଆଲୋଚନା କରୁଛନ୍ତି। ଓକେ, ଦେଖନ୍ତୁ ଏଇସବୁ ଟର୍ନ ଓଭର ହେଉଛି, ଆଉ ସବୁ ସେଗମେଣ୍ଟ ଅନୁସାରେ ବି ଆପଣ ଟର୍ନ ଓଭର ଅଲଗା ଅଲଗା ଦେଖିପାରିବେ। ଇଏ ହେଉଛି BSE site, ଆପଣ ଭଲସେ ଦେଖିଦିଅନ୍ତୁ। ଏଇଟା ହେଉଛି ଅଥେଣ୍ଟିକେଟ୍ ସାଇଟ୍। ଆପଣ ଯାହା ଦେଖିବା ପାଇଁ ଚାହିଁବେ କମ୍ପାନୀ ବିଷୟରେ, ଏଇଠି ଆପଣ ଆସିକି ସର୍ଚ୍ଚ କରିକି ଦେଖିପାରିବେ। ସପୋଜ ଆପଣ ଚେକ୍ କରିବେ, ଗୋଟେ ସେୟାର ନେମ୍ ମାରିଥିଲେ, ଏଇଠି ଦେଖିବା ପାଇଁ ଚାହିଁବେ, ତାର ସବୁ ଅଲ୍ ଡିଟେଲ୍ସ ଆପଣ ପାଇଯିବେ। କେତେ ଟଙ୍କାର କ'ଣ ଅଛି, ତାଙ୍କର ସବୁ ଫାଇନାନ୍ସିଆଲ ରେଜଲ୍ଟ କତୁରୁ ନେଇକି, ଓକେ, ସବୁ A to Z ଆପଣ ଡିଟେଲ୍ସ ସବୁ ପାଇଯିବେ। କେତେ ଟଙ୍କା କ'ଣ ପ୍ରଫିଟ୍ କରୁଛନ୍ତି, କ'ଣ କରୁଛନ୍ତି, ସବୁ ପାଇଯିବେ। ଓକେ, ଇଏ ହେଉଛି ପୁରୁଣା ସାଇଟ୍ଟା, ପୁରୁଣା ଏକ୍ସଚେଞ୍ଜ ଗୋଟେ ବା ପୁରୁଣା ମାର୍କେଟ। ଓକେ, ତାପରେ ଆମେ ଦେଖିବା ସେକେଣ୍ଡ ମାର୍କେଟ। ଦେଖନ୍ତୁ, ଆମେ ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ଗୋଟେ NSE market ଗୋଟେ, ଆଉ ଗୋଟେ BSE ବୋଲି ଜାଣିଛନ୍ତି। ତାପରେ ବି ଆହୁରି ମାର୍କେଟ ଅଛି, ଆଜି ସେ ବିଷୟରେ ଆପଣଙ୍କୁ ଜଣେଇବି। ଆଉ NSE ର ତାର ଇଣ୍ଡାଇସେସ୍ ହେଉଛି ନିଫ୍ଟି 50, BSE ର କ'ଣ କହିବା ସେନ୍ସେକ୍ସ। ଓକେ, ଏଇ ଦୁଇଟା ଆପଣ ଇଣ୍ଡାଇସେସ୍ ଆପଣ ଜାଣିଥିବେ, ନିଫ୍ଟି 50 ଆଉ BSE ର ହେଉଛି ସେନ୍ସେକ୍ସ। ଓକେ, ତାପରେ ଦେଖିବା ଆଉ ଗୋଟେ ମାର୍କେଟ, ଯିଏକି ହେଉଛି କ'ଣ ଏକ୍ସଚେଞ୍ଜ ଅଛି, ଯେ କୋଲକାତା ଷ୍ଟକ୍ ଏକ୍ସଚେଞ୍ଜ। ଇଏ ମଧ୍ୟ ବି ପୁରୁଣା ଏକ୍ସଚେଞ୍ଜ, କିନ୍ତୁ ଏଥିରେ ଟ୍ରେଡିଂ ବହୁତ କମ୍ ହେଉଛି, ଆପଣମାନେ ବି ଜାଣିଥିବେ। ଆଉ ଷ୍ଟକ୍ ଏକ୍ସଚେଞ୍ଜରେ ଆଗରୁ ବହୁତ ଟ୍ରେଡିଂ ହଉଥିଲା, ଏବେ ବହୁତ କମିଯାଇଛି ଟ୍ରେଡିଂ। ଆଉ ତା ଆଡ୍ରେସ୍ ଏଇଠି ଦେଖନ୍ତୁ, କୋଲକାତା ୱେଷ୍ଟ ବେଙ୍ଗଲରେ ଅଛି। ଆଉ ଯଦି ଆମର BSE ର ଆଡ୍ରେସ୍ ଦେଖିବେ, ଆପଣ ଏଇଠି ଦେଖିପାରୁଥିବେ, PJ tower, Dalal street. ଜାଣିଥିବେ ଦଲାଲ ଷ୍ଟ୍ରିଟ୍ ନେମ୍, ଫିଲ୍ମ ବି ବହୁତ ଅଛି, ଆପଣ ଦେଖିଥିବେ ମୁମ୍ବାଇରେ, ଏଠି ଦେଖିପାରୁଥିବେ। ଆଉ ଯଦି ସେବି ତାକୁ ରେକଗ୍ନାଇଜ କେତେ ପର୍ଯ୍ୟନ୍ତ କରିଛି? ଭ୍ୟାଲିଡିଟି ପରମାନେଣ୍ଟ, ଏଠି ଆଉ କ୍ୟାନସଲ ହବନି ମାର୍କେଟ, ଏ ସବୁଦିନ ଏଇ ମାର୍କେଟଟା ରହିବ ବୋଲି ପୁରା ପରମିଶନ ମିଳିଛି। ସେଭଳିଆ କୋଲକାତା ମାର୍କେଟ ବି ପରମାନେଣ୍ଟ ପରମିଶନ ପାଇଛନ୍ତି, କିନ୍ତୁ କୋଉ କୋଉ ସେଗମେଣ୍ଟରେ ଟ୍ରେଡିଂ ହଉଛି ପରମିଟ ଦିଆହେଇଛି, ସେଟାକୁ ରଖା ହେଇନାହିଁ। କାହିଁକି? ଏମାନେ ଇନଡାଇରେକ୍ଟ ଆଣିକି BSE ରେ ବା NSE ରେ ଟ୍ରେଡିଂ କରାଉଛନ୍ତି, ସେଥିପାଇଁ ଏଠି ସେଗମେଣ୍ଟ ଆକ୍ଟିଭ ଦିଆ ହେଇନାହିଁ, ପରମିଶନ ସେଗମେଣ୍ଟ ପରମିଶନ ଦିଆ ହେଇନାହିଁ। ଯଦି ନେଇଯିବି କୋଲକାତା ସାଇଡକୁ ଦେଖିବେ, ଦେଖନ୍ତୁ କୋଲକାତା BSE Kolkata, ଏଇଟା ହଉଛି କୋଲକାତା ସାଇଡ୍। ଦେଖନ୍ତୁ, ମାରିଦେବେ cseindia.com, Kolkata side ଆପଣ ଦେଖିପାରିବେ। କୋଲକାତା ଷ୍ଟକ୍ ଏକ୍ସଚେଞ୍ଜ ଲିମିଟେଡ ରିବିଲ୍ଡିଂ ଟ୍ରଷ୍ଟ ତାର ହଉଛି କୋଟେସନ। ଦେଖନ୍ତୁ, ଏଇ ବିଲ୍ଡିଂ ସେ ଟ୍ରେଡିଂଟା ହଉଛି, ତାର ଡିଟେଲ୍ସ ଆପଣ ଚାହିଁଲେ ଏଇଠି ସବୁ ଦେଖିପାରିବେ। ଆପଣ ଚାହିଁଲେ ଇଂଲିଶ ବା ବେଙ୍ଗଲୀ ଲାଙ୍ଗୁଏଜରେ ବି ଦେଖିପାରିବେ। ଓକେ, ଏତେ ହାର୍ଡ ବା ବେଶୀ କ'ଣ ହଉଛି ଟ୍ରେଡିଂ ହଉନାହିଁ। ତଥାପି ଦେଖିବେ ଯଦି ଏଇଟା ବହୁତ ପୁରୁଣା, ଏକୁ ଉଦ୍ଘାଟନ କରିଥିଲେ କିଏ? ଆମର ଜବାହରଲାଲ ନେହେରୁ ବି ଉଦ୍ଘାଟନ କରିଛନ୍ତି ଏକୁ, ତାର ବି ଫଟୋ ବାହାରିବ ଏଇଠି। ସବୁ ଆପଣ ଚାହିଁଲେ ଏକୁ ଆନାଲିସିସ୍ କରିପାରିବେ, କୋଉଠି କୋଉଠି ଟ୍ରେଡିଂ ହଉଛି। ତାହେଲେ ଆପଣ ଦିଟା ଦେଖିଲେ, ଦେଖନ୍ତୁ ପୁରୁଣା ଫଟୋ ଆସିଯିବ। ଦେଖିବେ ଆପଣ ପୁରୁଣା ଫଟୋ ଦେଖନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ତାକୁ କ'ଣ କରିଥିଲେ, ଏକୁ ବି ଉଦ୍ଘାଟନ ଆମର କେତେ ପୁରୁଣା ଆପଣ ଭାବନ୍ତୁ।
ଓକେ, ଆପଣ ସବୁ ଦେଖିବେ ଯଦି ଏଇସବୁ ପିକ୍ଚର ଆପଣ ଗ୍ୟାଲେରୀରେ ଦେଖିବେ। କିନ୍ତୁ ଏମାନେ କ'ଣ କରୁଛନ୍ତି? ଇନଡାଇରେକ୍ଟ ଆଣିକି କ'ଣ କରୁଛନ୍ତି? ଟ୍ରେଡିଂ କରାଉଛନ୍ତି। ଓକେ, ପୁରୁଣା କିନ୍ତୁ ଆଉ ବର୍ତ୍ତମାନ କ'ଣ ହେଇଛି ନା ଏଙ୍କ ହାତରୁ ବହୁତ ସାରା ପାୱାର ନେଇ ଆସିଛନ୍ତି, ମାନେ ସେଣ୍ଟ୍ରାଲାଇଜ କରିଦେଇଛନ୍ତି। ତାପରେ ଆମେ ନେକ୍ସଟ ପଳେଇବା। ଏଇଟା ହେଉଛି କୋଲକାତା। ତାପରେ ଦେଖିବା କ'ଣ ଅଛି ଏକ୍ସଚେଞ୍ଜ। ଆପଣ ଏଇଠି ସବୁ ଦେଇଦେବେ ଆପଣଙ୍କୁ କପି, ଆପଣ ଯାଇକି ପଢ଼ିପାରିବେ। ତାପରେ ହେଉଛି କ'ଣ? Metropolitan Exchange, Stock Exchange of India। ତାପରେ MSE ତାକୁ କୁହାଯାଏ, MSE India ବୋଲି କୁହାଯାଏ। ଏଟା ଯଦି ଦେଖିବା, ଇଏ କୋଉଠି ଆଡ୍ରେସ୍ ଆପଣ ଦେଖିବେ, ଆଡ୍ରେସ୍ ଏଇଠି ଅଛି, ସେଇ ମୁମ୍ବାଇରେ ଅଛି। ଓକେ, ଗୋଟେ କୋଲକାତାରେ ଅଛି, ଇଏ ଦିଟାଙ୍କେ ମୁମ୍ବାଇରେ। ଇଆର କିନ୍ତୁ ପରମିଶନ ଯଦି ଦେଖିବା କେତେ ପର୍ଯ୍ୟନ୍ତ ଅଛି ନା September 15, 15 September 2023, ମାନେ ଏଇ ଯୋଉ ଚାଲୁଛି କରେଣ୍ଟ ଅକ୍ଟୋବର ସେପ୍ଟେମ୍ବର ଖତମ ହେଇଯିବ। ମାନେ ହୁଏତ ଏଇଟା ବନ୍ଦ ହେଇଯାଇପାରେ ବା ଏକୁ ଏକ୍ସଟେଣ୍ଡ ବି କରିପାରେ। କିନ୍ତୁ ଏଠି କ'ଣ କ'ଣ ଟ୍ରେଡିଂ ହେଉଛି? ଇକ୍ୱିଟି ବି ହେଉଛି, ଉପରେ ବୁଝେଇ ଦେଇଛି ଇକ୍ୱିଟି କ'ଣ, ଇକ୍ୱିଟି ଡେରିଭେଟିଭ, କରେନ୍ସି ଡେରିଭେଟିଭ ଆଉ ଡେବ୍ଟ ଫଣ୍ଡ ହେଉଛି। କିନ୍ତୁ ଏଠି କମୋଡିଟି ହଉନାହିଁ ଟ୍ରେଡିଂ। ଓକେ, ମାନେ କିଣା ବିକା କମୋଡିଟି ଜିନିଷ ହଉନାହିଁ। ଦେଖନ୍ତୁ, ସେ ସାଇଡକୁ ନେଇଯିବି। ଏଇଟା ହେଉଛି ମେଟ୍ରୋପଲିଟାନ। ଏ ଦେଖନ୍ତୁ, ୟାର ଇଣ୍ଡାଇସେସ୍ କ'ଣ? ୟାର ଇଣ୍ଡାଇସେସ୍ ହେଉଛି SX 40। ୟାର 40ଟା କମ୍ପାନୀକୁ ନେଇକି ତାର କାଉଣ୍ଟ କରାହେଉଛି। 37,396 ଅଛି। ଏଥିରେ ଟ୍ରେଡିଂ ବି ହେଉଛି। ଦେଖନ୍ତୁ, ଏସବୁ ସେଗମେଣ୍ଟ ଅଛି, ଆପଣ ଦେଖିବେ, କିନ୍ତୁ ବହୁତ କମ୍, ଯେହେତୁ ଭଲ୍ୟୁମ୍ ଆଉ ମିଳୁନାହିଁ। ଓକେ, ଓଭର ସବୁ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ବହୁତ ଟ୍ରେଡିଂ କଲେ ଭଲ୍ୟୁମ୍ ଦେଖନ୍ତୁ କେତେ କମ୍। ମାନେ ଚାହିଁଲେ ବି ଯୋଉ ଡେଟ୍ ଅଛି, ଯଦି ଆପଣ କ'ଣ ହବ, ରିନ୍ୟୁ ଯଦି ନ ହବ, ହୁଏତ ଏଟା ବନ୍ଦ ବି ହେଇଯାଇପାରେ। ତାପରେ ଆମେ ପଳେଇ ଆସିବା ନେକ୍ସଟ କ'ଣ ଅଛି ଆପଣଙ୍କର stock exchange or market, Multi Commodity Exchange of India। ବହୁତ ନେମ୍ ସେମିତି MCE ଆଉ ଇଣ୍ଡିଆ, MCEI, MCX, sorry, ମୁଁ କ'ଣ କହିଲି, MCX ବୋଲି ଶୁଣୁଥିବେ, MCX, MCX ଶୁଣିଥିବେ ନା, ଯୋଉଟାକି Multi Commodity Exchange of India, MCX Exchange Square କୋଉଠି ଅଛି ଏଟା? ଇଏ ବି ସେଇ ମୁମ୍ବାଇର ତା ଅଫିସ ଅଛି। ଏ ପରମାନେଣ୍ଟ, ଇଏଟା ବନ୍ଦ ହବାର ନାହିଁ। ଆଉ ଓନ୍ଲି ଏଙ୍କର ସ୍ପେସିଫାଇଡ ୱାର୍କ କ'ଣ? ଇଏ ହାଟଟା କ'ଣ ପାଇଁ ବା ଏ ବଜାରଟା କ'ଣ? ଓନ୍ଲି କମୋଡିଟି ଟ୍ରେଡିଂ ହୁଏ, କମୋଡିଟି ଡେରିଭେଟିଭ। ମାନେ କମୋଡିଟି ପ୍ରଡକ୍ଟ ସବୁ କହିଥିଲି କ'ଣ? କଟନ, ଗୋଲ୍ଡ, ଆଇରନ୍, ସିଲଭର, ଏଇସବୁ, ମାନେ ଓନ୍ଲି କମୋଡିଟି ହିଁ ହୁଏ। ଆଉ ୟାଙ୍କର ଟାଇମ୍ ବି ବହୁତ ଟିକେ ଅଧିକା ସମୟ ଅଛି କମୋଡିଟି ଟାଇମ୍ର, 9ଟାର ମାର୍କେଟ ଖୋଲା ହୁଏ। ତାପରେ MCX ନେଇଯିବି, ଦେଖିଦେବେ କ'ଣ ଅଛି। MCX, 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 ଏଟା ICX। Okay, ତାହେଲେ ହେଉଛି ନ୍ୟାସନାଲ NCDEX, ଯୋଉଟା ହେଉଛି ଆମେ କୋଉଟା ଦେଖୁଥିଲେ? ଆମେ ବର୍ତ୍ତମାନ ଦେଖୁଥିଲେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ। ଦେଖନ୍ତୁ, ଏଟା କ୍ଲିକ୍ କରିନି, MCX, ଏ ଦେଖନ୍ତୁ ଆସିଯିବ, ଛାଡ଼ି ଦେଇଛି। ଏଇଟା ହେଉଛି MCX। ଏଥିରେ କ'ଣ ହୁଏ? ଏଇଟା ସବୁ ଇଣ୍ଡିଆର ସବୁଠାରୁ ବଡ଼ କମୋଡିଟି କହିବାକୁ ଗଲେ ଚଳିବ। MCX, metal energy trade with trust, ତାଙ୍କର କୋଟେସନ। ଏଥିରେ କ'ଣ ହୁଏ? ଓନ୍ଲି ଦେଖନ୍ତୁ, ଟ୍ରେଡିଂ କୋଉଥିରେ ହୁଏ? ଏଥିରେ କମୋଡିଟି ବା ଜିନିଷ ଯୋଉ ହୁଏ କ'ଣ, ଯେମିତିକି ଆମର କହିବେ, ଏଇ ଦେଖନ୍ତୁ, cotton candy, natural gas, methyl oil, copper, ଏଇସବୁ ଜିନିଷ ୟା ଦ୍ୱାରା ସବୁ ହୁଏ। ଗୋଲ୍ଡ, ସିଲଭର, କ୍ରୁଡ ଅଏଲ, ଏସବୁ, ଲିଡ୍, କପର, ଜିଙ୍କ, ଏସବୁ ଏଥିରେ ସବୁ ଟ୍ରେଡିଂ ହୁଏ। ଏଟା ବେସ୍ ମେଟାଲ ଆଉ ଯଦି ମାରିଦେ, ସବୁ ଜିନିଷ ଏଥିରେ ଓନ୍ଲି ଜିନିଷ ହିଁ କମୋଡିଟି ହୁଏ। ମାର୍କେଟ ଆୱାର ଅଧିକା ଥାଏ। ଓକେ, ଆପଣ ଆକାଉଣ୍ଟ ଯଦି ଖୋଲିବେ, କ'ଣ କରିବେ? ଯଦି ଆପଣ କମୋଡିଟି ଆକାଉଣ୍ଟ ଖୋଲିବେ, ତାହେଲେ ଏଇଥିରେ ଟ୍ରେଡିଂ ଆପଣ କରିପାରିବେ। ଦେଖନ୍ତୁ, ଅଏଲ ସବୁ ଦେଖାଉଛି। ମୁଁ ଡେସ୍କ୍ରିପସନର ଲିଙ୍କ ଦେଇଦେବି। ଯେଉଁମାନେ ଆକାଉଣ୍ଟ ଖୋଲି ନାହାନ୍ତି, ସେମାନେ ମଧ୍ୟ କ'ଣ କରିବେ? ଆକାଉଣ୍ଟ ଖୋଲି ନେବେ। ଓକେ, ବୁଝିଲେ? ଇଏ ଗୋଟେ ମାର୍କେଟ କୋଉଠି ଅଛି? ମୁମ୍ବାଇରେ ଅଛି। ଏଥିରେ ଓନ୍ଲି କମୋଡିଟି ଟ୍ରେଡିଂ ହୁଏ। ତାପରେ ଦେଖନ୍ତୁ, ନ୍ୟାସନାଲ କମୋଡିଟି ଡେରିଭେଟିଭ, NCDEX ଯୋଉଟା କହୁଥିଲି, ଏଇଟା କୋଉଠି ତାର ହେଡକ୍ୱାର୍ଟର? ସେଇଟା ହେଉଛି ବି ମୁମ୍ବାଇରେ। ଆଉ ଇଏ ପରମାନେଣ୍ଟ ହବ। ଆଉ ଇଏ ବି କମୋଡିଟି କରେ। ଦେଖନ୍ତୁ, କମୋଡିଟିର କେତେଟା? ଏ ଦୁଇ ଜଣ କମୋଡିଟି, ଇଣ୍ଡିଆର ଦିଟା କମୋଡିଟି। ଆଉ MCX ଟା ସବୁଠାରୁ ବଡ଼, ଟ୍ରେଡିଂ ଅଧିକା ରହୁଛି ଏଥିରେ। ଓକେ, ଦେଖିବା ଯଦି ଏଠି କମୋଡିଟି ଏକ୍ସଚେଞ୍ଜ ଯାଇ ଦେଖିଦେବା, ନ୍ୟାସନାଲ କମୋଡିଟି ଏକ୍ସଚେଞ୍ଜ। ଦେଖନ୍ତୁ, ଏଇଟା NCDEX। Okay, ଏଥିରେ ଦେଖନ୍ତୁ, ଇଏ ମଧ୍ୟରେ କ'ଣ ହୁଏ? ସେଇ ସେମ୍ ଜିନିଷ ହୁଏ। କ'ଣ ହୁଏ? ଆପଣ କଟନ ସିଡ୍ ଆଉ କଟନ ସିଡ୍ ଏସବୁ କଷ୍ଟ ସବୁ କଟନ ଏ ଜିନିଷ। ଆଉ ଯଦି ଦେଖିବା, ସବୁ ପ୍ରକାର ଜିନିଷ ଏଠି ହୁଏ, କମୋଡିଟି କେବଳ ହୁଏ କିନ୍ତୁ। ଓକେ, କମୋଡିଟି ଜିନିଷ ଦେଖନ୍ତୁ, ଜିରା ହଉଛି ଆଉ କପାସ ହଉଛି, ଏସବୁ ଜିନିଷ ସବୁ ଆପଣ ଚାହିଁବେ ଯଦି ଟ୍ରେଡିଂ କରିବା ପାଇଁ ଏଠି କରିପାରିବେ। ଓକେ, ବୁଝିପାରିଲେ? ଏଥିରେ ପ୍ରଡକ୍ଟ କ'ଣ? ଆପଣଙ୍କ ପ୍ରଡକ୍ଟ ହେଉଛି କମୋଡିଟି। ଦେଖନ୍ତୁ, ଗ୍ରାଉଣ୍ଡ ନଟ୍, କଷ୍ଟାର୍ଡ, ବାର୍ଲି, ଜିରା, ହ୍ୱିଟ୍, ଏସବୁ ଦେଖନ୍ତୁ, ଗ୍ରାଉଣ୍ଡ ନଟ୍ ସବୁ ଏଥିରେ ଯେତିକି ଆପଣ ଖାଦ୍ୟ ଜିନିଷ କତୁରୁ ନେଇକି ଯେଉଁ ସୁନା, ରୂପା, ହୀରା, ଡାଇମଣ୍ଡ ସବୁ ଏଇଗୁଡ଼ା ସବୁ ଆପଣଙ୍କର ଏଠି କ'ଣ ହବ, ଟ୍ରେଡିଂ ହୁଏ। ଏଥିରେ ଆପଣ ଚାହିଁଲେ କମୋଡିଟିଟା ଆକ୍ଟିଭ କରିକି ଆପଣ କରିପାରିବେ ଟ୍ରେଡିଂ। ଓକେ, ଇଏ ଗଲା କମୋଡିଟି ଜାଣିଲେ। ତାପରେ କ'ଣ ଏଇଟା ଆପଣ ଦେଖିବେ, ତାପରେ ଆଉ କ'ଣ ମାର୍କେଟ ଅଛି। ତାପରେ ଆପଣ କେତେଟା ମାର୍କେଟ ଜାଣିଲେଣି? ତାହେଲେ ପାଞ୍ଚଟା। ତାପରେ ଆହୁରି ବି ଛଅଟା ଅଛି। ଇଣ୍ଡିଆନ କମୋଡିଟି ଏକ୍ସଚେଞ୍ଜ ଲିମିଟେଡ୍ ହେଲା, ICX। ଏଇଟା ଇଏ ଗୋଟେ କମୋଡିଟି। ଏଥିରେ ଏତେ ଇଏ ନାହିଁ, କ'ଣ ଏତେ ଭଲ୍ୟୁମ୍ ଜେନେରେଟ୍ ହଉନି, ତଥାପି ଏଥିରେ କାମ ହେଉଛି। ଦେଖନ୍ତୁ, ଫାଇବରର ଝୋଟ ଅଛି, ଆଉ ପ୍ଲାଣ୍ଟେସନ ଯଦି ହବ, ରବର ଆସିବ, ଏସବୁ ପ୍ରଡକ୍ଟ। ତାହେଲେ ଇଏ ବି ସ୍ପେସିଫିକ୍ କ'ଣ ଆମର କମୋଡିଟିରେ ହିଁ ଟ୍ରେଡିଂ ପାଇଁ ଇଏ ବଜାରଟା। ଏଗ୍ରି ପ୍ରଡକ୍ଟ ଦେଖ, ନନ୍ ଏଗ୍ରି, ନନ୍ ଏଗ୍ରି ମାରିଦେଲେ ଆପଣ ସବୁ ଆସିଯିବ। ମସଲା ଇଏ ନନ୍ ଏଗ୍ରି, ସରି, ମସଲା, ଏଗ୍ରି ପ୍ରଡକ୍ଟ ମସଲା ଇଏ ସବୁ ଆସିଯିବ। ନନ୍ ଏଗ୍ରି ଆସିବ, ଡାଇମଣ୍ଡ ଆସିବ, ଅଏଲ୍ ଆସିବ, ଏଗୁଡ଼ା ସବୁ ଆସିବ। ଡାଇମଣ୍ଡ, ଷ୍ଟିଲ୍, ଅଏଲ୍ ଏସବୁ ଆସିବ। ଦୁଇଟା ସେଗମେଣ୍ଟ ଥାଏ, ଏଗ୍ରିକଲଚର ଆଉ ନନ୍ ଏଗ୍ରିକଲଚର। ଦେଖନ୍ତୁ, ଯଦି କମୋଡିଟି ଉପରେ ଭିଡ଼ିଓ ଆଣିବି, ପୁରା ଭଲସେ ଗୋଟେ ଭିଡ଼ିଓ ନେଇ ଆସିବି, ସେଥିରେ ସବୁ ଡିଟେଲ୍ସ ବୁଝେଇଦେବି। ତାପରେ ନେକ୍ସଟ ବଜାର କୋଉଠି ଦେଖିଦେବା, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସମସ୍ତେ ଜାଣି ସାରିଲେଣି। ଆଉ ଏଇଟାରେ ହେଭି ଭଲ୍ୟୁମ୍, ଆଉ ଫାଷ୍ଟ ଯଦି ଇଣ୍ଡିଆରେ କ'ଣ ଡିମେଟାଲାଇଜ, ଯୋଉ ଡିମାଟ ଆମେ କହୁଛନ୍ତି ବା ଇଲେକ୍ଟ୍ରୋନିକ ମାଧ୍ୟମରେ ଟ୍ରେଡିଂ କରାଉଥାଏ, ଆଉ ଡେରିଭେଟିଭ ଯୋଉ ପ୍ରଡକ୍ଟ ଲଞ୍ଚ କରିଥାଏ, ସିଏ ହେଉଛି NSE, national stock exchange, ଯିଏକି ସେଇ ମୁମ୍ବାଇରେ ଅଛି, ହେଲା, ଏକ୍ସଚେଞ୍ଜ ପ୍ଲାଜା ତା ଆଡ୍ରେସ୍। ଇଏ ବି ପରମାନେଣ୍ଟ। ଆଉ ଇଏ କୋଉ କୋଉ ସେଗମେଣ୍ଟର? ବିଏସଇ ଯୋଉ ଯୋଉ ସେଗମେଣ୍ଟରେ, ଇଏ ସେଗମେଣ୍ଟ equity, equity derivative, currency derivative, commodity derivative ଆଉ ଡେପ୍ଟ, ଇଏ ମଧ୍ୟ ସେମ୍ ସେଗମେଣ୍ଟରେ ୱାର୍କ କରୁଛି। ଆଉ ଇଲେକ୍ଟ୍ରୋନିକ ଗୋଲ୍ଡ ରିସିପ୍ଟ ଯୋଉ, ଏଇଥିରେ କେବଳ ବିଏସଇ କରୁଛି, ଇଏ କରୁନାହିଁ। ବୁଝିପାରିଲେ? ତାହେଲେ ଆମ ଇଣ୍ଡିଆରେ କେତେଟା ମାର୍କେଟ ଆପଣ ଜାଣି ସାରିଥିବେ। ସେଭେନଟା ମାର୍କେଟ ବର୍ତ୍ତମାନ ୱାର୍କିଂ ପୋଜିସନରେ ଅଛି। ହୁଏତ ଗୋଟେ ଏକ୍ସଚେଞ୍ଜ ବନ୍ଦ ହେଇଯାଇପାରେ ସେପ୍ଟେମ୍ବର 15ରେ, ମେ ବି ଏଟା ଏକ୍ସଟେଣ୍ଡ ବି ହେଇପାରେ। ଓକେ, ଏଥିରେ ଭଲ୍ୟୁମ୍ ବି ଏତେ ରହୁନାହିଁ। ତାପରେ ଯଦି ଆପଣଙ୍କୁ ଗୋଟେ ଇନଫର୍ମେସନ ଏକ୍ସଟ୍ରା ଆଡ୍ କରିବି, ଦେଖନ୍ତୁ, ଆଉ ଇଣ୍ଡିଆରେ ବହୁତ ସାରା ଏକ୍ସଚେଞ୍ଜ ଥିଲା 15-17 ମସିହା ପୂର୍ବରୁ, ମାନେ ଆଜିକୁ 7-8 ବର୍ଷ, 10 ବର୍ଷ ତଳରେ ବହୁତ ସାରା ଏକ୍ସଚେଞ୍ଜ। ଯଦି କହିବା, ଆମେ ଯେହେତୁ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶାରେ ବି ଆପଣଙ୍କର ଭୁବନେଶ୍ୱରରେ ବି ଏକ୍ସଚେଞ୍ଜ ଥିଲା। ଦେଖନ୍ତୁ, ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ, ଆଉ 2015 ପାଖାପାଖି ବନ୍ଦ ହେଇଥିଲା ସେଇଟା, 9 ଫେବୃଆରୀ 2015ରେ ବନ୍ଦ ହେଇଗଲା। ଏ ଯୋଉ ବହୁତ ସାରା ଏକ୍ସଚେଞ୍ଜ ଥିଲା, ଏକୁ କ'ଣ ହ୍ୟାଣ୍ଡେଲ କରିବା, ଆଉ ଯେହେତୁ ଇଏ ଅଫଲାଇନ ଆଗରୁ ଟ୍ରେଡିଂ ହଉଥିଲା ଏଗୁଡ଼ା ସବୁ, ସେଇଥିପାଇଁ ବହୁତ ସାରା ଷ୍ଟେଟରେ ଦେଖନ୍ତୁ, ବମ୍ବେ କମୋଡିଟି ଏକ୍ସଚେଞ୍ଜ, ସବୁ ବହୁତ ସାରା ଏକ୍ସଚେଞ୍ଜ ଥିଲା। ଉତ୍ତରପ୍ରଦେଶ ଷ୍ଟକ୍ ଏକ୍ସଚେଞ୍ଜ, ବହୁତ ସାରା ଷ୍ଟେଟ୍ ବି ମଧ୍ୟ ଥିଲା, ଷ୍ଟେଟ୍ରେ ମଲ୍ଟିପୁଲ ମଧ୍ୟ ଥିଲା, କୋଚିନ୍ ଷ୍ଟକ୍ ଏକ୍ସଚେଞ୍ଜ ଏସବୁ ଥିଲା। ଯେହେତୁ ଏବେ ଅନଲାଇନ ଆସିଗଲା, ସେଥିପାଇଁ ବହୁତ ସାରା ଏକ୍ସଚେଞ୍ଜକୁ ହ୍ୟାଣ୍ଡେଲ କରିବା ବହୁତ ଡିଫିକଲ୍ଟ ୱାର୍କ ହେଇଯିବ। ସେଥିପାଇଁ କ'ଣ କରାହଉଛି ନା ଏସବୁ ଏକ୍ସଚେଞ୍ଜକୁ ବନ୍ଦ କରାଗଲା। ଦେଖନ୍ତୁ, 13 ବନ୍ଦ ହେଇ 13, 13, 14, 14, 14, 14, ଦେଖନ୍ତୁ, 15, 15, 15, ତାପରେ 15, 17, 18, 19, 18, 19, 16, ଏଇଭଳିଆ ସବୁ ମସିହାରେ ସବୁ ଆପଣଙ୍କର ବନ୍ଦ କରାହେଇଛି। ଆଉ ଏଇ ଯୋଉ ଏକ୍ସଚେଞ୍ଜ ଆଉ ରହିଲା ସାତଟା, ସାତଟା ଭିତରୁ ଏଇ ଯଦି ଏକ୍ସଚେଞ୍ଜ ଏଇଟା ବନ୍ଦ ହବ ହବ, ନହେଲେ ଆଉ ଆପଣଙ୍କର ସିକ୍ସଟା ଏକ୍ସଚେଞ୍ଜ କଣ୍ଟିନ୍ୟୁ ଲାଇଫ ଲଙ୍ଗ ଚାଲିବ। ଆଉ NSE BSE exchange ଦେଖନ୍ତୁ, କହିବେ ଏଇ ବନ୍ଦ କରିବା କଥା ଆସିଲା, ବନ୍ଦ ହେଇଗଲେ ତ ପଇସା ବୁଡ଼ିଯିବ, ପୁଣି ସେଇ ଗୋଟେ କ୍ୱେଶ୍ଚନ, ପଇସା ବୁଡ଼ିଯିବ। ନାଇଁ, ପଇସା ଆପଣଙ୍କର କୁଆଡ଼େ ଯିବାର ନାହିଁ। ଆପଣ କ'ଣ ହବ, ଇଏ ଏକ୍ସଚେଞ୍ଜ ସପୋଜ ବନ୍ଦ ହେଇଗଲା, ଆପଣ ରଖିଛନ୍ତି କ'ଣ ଷ୍ଟକ୍ ଏକ୍ସଚେଞ୍ଜ ଏଟା, ଆଉ ଆପଣ କ'ଣ କରିବେ? ଟ୍ରାନ୍ସଫର କରିଦେବେ ବିଏସଇକୁ, ଏନ୍ଏସଇକୁ ସେମାନେ ଟ୍ରାନ୍ସଫର କରିଦେବେ। ଆପଣ ଷ୍ଟକ୍ କିଣିଛନ୍ତି ମାନେ ତ ଆପଣଙ୍କ ସିଡିଏସ୍ଏଲ୍, ଏନ୍ଏସଡିଏଲ୍ ରହିଲା ନା, ବିଫୋର ଭିଡ଼ିଓରେ କହିଥିଲି, ଆଉ ଏନ୍ଏସଡିଏଲ୍, ତାହେଲେ ଆପଣଙ୍କର ସେଥିରେ ଏକ୍ସଚେଞ୍ଜ ବନ୍ଦ ହେଲେ ବି ଆପଣଙ୍କର କିଛି ଇସ୍ୟୁ ନାହିଁ। ଓକେ, ଆପଣ କ୍ଲିୟର ହେଲେ ତ? ଆପଣ କେତେଟା ଏକ୍ସଚେଞ୍ଜ ଆପଣ ଜାଣିଗଲେ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆପଣ ଏନ୍ଏସଇ ସାଇଟ୍ ତ ଆପଣ ଭଲ ଭାବରେ ଜାଣିଥିବେ। ଏଇଟା ଦେଖନ୍ତୁ, ୟାର ହେଉଛି ଯୋଉ ଇଣ୍ଡାଇସେସ୍ କ'ଣ, ନିଫ୍ଟି 50, ଗୋଟା 1900 434ରେ ଚାଲିଛି। ଓକେ, ଏଥିରେ ବି ଡେରିଭେଟିଭ, କମୋଡିଟି ସବୁ ଏକ୍ସଚେଞ୍ଜରେ ଏଇ ଯୋଉ ଏଥିରେ ଟ୍ରେଡିଂ ହେଉଛି, ଇକ୍ୱିଟି ବି ଟ୍ରେଡିଂ ହେଉଛି, ଡେରିଭେଟିଭ ଟ୍ରେଡିଂ ହେଉଛି, ଆଉ ରେଫରେନ୍ସ ଇଣ୍ଟରେଷ୍ଟ ରେଟ୍ ବି ହେଉଛି, ଆଉ ଏସବୁ ଜିନିଷ ୟା ଦ୍ୱାରା ଟ୍ରେଡିଂ ହେଉଛି। ଓକେ, ଆପଣମାନେ ଏତିକି ଇନଫର୍ମେସନ୍ ଥିଲା। ଯଦି ୟା ଉପରେ ଆଉ କିଛି କ୍ୱେଶ୍ଚନ୍ ଆପଣଙ୍କର ଥିବ, ଆପଣ ପଚାରି ପାରିବେ। ମୁଁ ସବୁ କ'ଣ କରିବି, ଏଇ ଲିଙ୍କକୁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆଉ ଯଦି ଏଯାଏଁ ଆପଣ ଆକାଉଣ୍ଟ ଓପନିଂ କରିନାହାନ୍ତି, ତାହେଲେ ଫ୍ରି ଅଫ୍ କଷ୍ଟରେ ଆପଣ ଅପଷ୍ଟକ୍ ହଉ ବା 5 ପଇସା ହଉ, ଆପଣ ଆକାଉଣ୍ଟ ଓପନିଂ କରିଦିଅନ୍ତୁ। ଯଦି ଜିରୋଧାରେ ଆପଣ ଓପନିଂ କରିବେ, ଜିରୋଧାରେ ଆପଣ ₹200 ଆପଣଙ୍କ ଓପନିଂ ଫିସ୍ ଲାଗିବ ୱିଥ୍ GST ତା ସହିତ ଏଡ୍ ହେବ।
ଆଉ ଯଦି ଏଇ ଦୁଇଟା ଫ୍ରି ଅଛି, ଆପଣ ଓପନ୍ କରିନିଅନ୍ତୁ, ଆପଣଙ୍କୁ ସୁଇଟେବଲ୍ ହେବ ମାର୍କେଟ ବିଷୟରେ ଅନ୍ୟ ସବୁ ତଥ୍ୟ ପାଇବା ପାଇଁ। ଆଉ ଫାଷ୍ଟ ଫାଷ୍ଟ ଓପନ୍ କରିକି ଆପଣ କ'ଣ କରିବେ? ଓନ୍ଲି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିନେବେ। ଧନ୍ୟବାଦ,